ମା ନାଁ କହିଲେ?
ସିପ୍ରା ପରିଡ଼ା। ସିପ୍ରା ପରିଡ଼ା, ଜନ୍ମସ୍ଥାନ ପିପିଲି ମଙ୍ଗଳପୁର, ପୁରୀ ଡିଷ୍ଟ୍ରିକ୍ଟ, କର୍ମଭୂମି ସମ୍ବଲପୁର। ମୋର ଗୋଟେ ବହୁତ ସୁନ୍ଦର ଅନୁଭୂତି,
କ'ଣ ହେଲା? ଜନ୍ମସ୍ଥାନ ପିପିଲି ମଙ୍ଗଳପୁର। ବାଟରେ ଗଲାବେଳକୁ ଅଳ୍ପ ବାଟ। ଆଚ୍ଛା, କର୍ମକ୍ଷେତ୍ର ସମ୍ବଲପୁର। ଆଚ୍ଛା, ହଉ, କର୍ମକ୍ଷେତ୍ର କର୍ମ ତ କରିବାକୁ ପଡ଼ିବ। ତେବେ କ'ଣ ରହିଛି ଅନୁଭୂତି ଏଥର କହିଲେ ମା ଟିକେ।
ବହୁତ ସୁନ୍ଦର ଅନୁଭୂତିଟେ। ମୁଁ ଭଗବାନ ଜଗନ୍ନାଥଙ୍କୁ ତ ଆମେ ଏମିତି ସବୁବେଳେ ମାନଉ, ଜଗନ୍ନାଥ ବୋଲିକି ଜାଣିଛି ପ୍ରଥମରୁ, କିନ୍ତୁ ଭଗବାନ ଶିବ ଆଉ ମା ପାର୍ବତୀ ଥିଲେ ମୋର ଆରାଧ୍ୟା।
ଏବେ ନାହାନ୍ତି?
ଅଛନ୍ତି, ଏବେ ବି ପୂଜା କରୁଛି, କିନ୍ତୁ ସବୁବେଳେ ମୁଁ ସେଇଟା ଆମ ଭିତରେ ବହୁତ ଡିସ୍କସନ୍ ହୁଏ। ମୋର ଜଣେ ଭାଇ ଥିଲେ, ସେ ଏବେ ବର୍ତ୍ତମାନ ନାହାନ୍ତି। ସେ କହିଲେ ଶିବଙ୍କୁ ପୂଜା କଲେ ଅଳ୍ପକରେ ବରଟା ମିଳିଯାଏ, ବିଷ୍ଣୁ ହେଲେ ବହୁତ ଶକ୍ତିଶାଳୀ, ତାଙ୍କୁ ପାଇବାକୁ ହେଲେ ବହୁତ କଠୋର ପରିଶ୍ରମ କରିବାକୁ ପଡ଼େ। ଯାହା ବି ହଉ, ଭଗବାନ ଶିବଙ୍କୁ ପୂଜା କରୁଥିଲି। ତାପରେ ଭଗବାନ ବିଷ୍ଣୁଙ୍କ ସଂସ୍ପର୍ଶରେ ଥରେ ଦିନେ କ'ଣ ହେଇଛି, ମୁଁ ଯେତେବେଳେ ପୂଜା କରେ ମୁଣ୍ଡିଆ ମାରେ, ମୁଁ ହରି ଆଉ ହର ଦୁଇ ଜଣଙ୍କୁ ମୁଣ୍ଡିଆ ମାରେ। ମୁଁ ପ୍ରଭୁଙ୍କୁ କୁହେ, ପ୍ରଭୁ ଯଦି ହରିଙ୍କୁ ପୂଜା କରୁଛି ମୁଁ ହରଙ୍କୁ ପାଇପାରିବି, ଆଉ ଯଦି ହରଙ୍କୁ ପୂଜା କରୁଛି ମୁଁ ହରିଙ୍କୁ ପାଇପାରିବି। ତେଣୁ ଦିନେ ଏମିତି କିଛି ନାହିଁ, ଦିନରେ କିଏ ରାତିରେ ସ୍ୱପ୍ନ ଦେଖେ, ମୁଁ ଦିନରେ ବି ଭାବି ଭାବିକିରି ମନରେ ଯେଉଁ ଭାବନାଟା ମୋର ଥାଏ ସେ ଜିନିଷଟା ଦିନେ କ'ଣ ହେଇଛି, ଭଗବାନ ନିଜେ ମୋତେ କହିଲେ, ମାନେ ତୁ ଯଦି ଏମିତି ପୂଜା କରୁଛୁ ତାହେଲେ ତୁ ଜୟ ଜଗନ୍ନାଥ କାହିଁ ସବୁବେଳେ କହୁନୁ, ତୁ ତ ପ୍ରଣାମ କହୁଛୁ, କାହାକୁ ନମସ୍କାର କରୁନୁ, ତାହେଲେ ଜୟ ଜଗନ୍ନାଥ କହିଲେ କ୍ଷତି କ'ଣ ହେଉଛି? ଆପଣ ବିଶ୍ୱାସ କରିବେନି, ଏଇଟା 2 ବର୍ଷ ତଳର କଥା। ସେବେଠାରୁ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଅହେତୁକ ଭକ୍ତି ଆଗରୁ ବି ଥିଲା, କହୁଛି, ଆସେ, ପ୍ରଣାମ କରେ, ସବୁ କିଛି କରେ। କେବେ ବି ମୁଁ ଭଗବାନଙ୍କୁ କିଛି ମାଗେନି, ମୁଁ ଭଗବାନଙ୍କୁ ସବୁବେଳେ ମାଗେ, ପ୍ରଭୁ ସମସ୍ତଙ୍କୁ ତୁ ଭଲରେ ରଖ, ସମସ୍ତେ ଭଲରେ ରହିଲେ ଜଗତର କଲ୍ୟାଣ ହେବ, ମଙ୍ଗଳ ହେବ।
ତାପରେ ଜୟ ଜଗନ୍ନାଥ କହିଲେ, କ'ଣ ହେଲା କୁହନ୍ତୁ ତାପରେ?
ତାପରେ ଭାଇନା ଏଇ ରିସେଣ୍ଟଲି 3 ଦିନ ତଳର କଥା କହୁଛି।
ନାଇଁ, ଜୟ ଜଗନ୍ନାଥ କହିଲେ 2 ବର୍ଷ ହେଇଗଲାଣି, ପାଟିରୁ ପ୍ରତି କଥାରେ ଜୟ ଜଗନ୍ନାଥ। ଆଚ୍ଛା, ଯେଉଁ ଜୟ ଜଗନ୍ନାଥ ବାହାରିବା ପରେ କିଛି ଫରକ
ହଁ, ବହୁତ ଫରକ, ମୋର ମାନସିକତାରେ ବହୁତ ପରିବର୍ତ୍ତନ। ମାନେ ଆଗରୁ ବି ଥିଲା, କାହାକୁ କିଛି ଦେଖିଲେ ଗୋଟେ ଦୁଃଖୀ ରଙ୍କି ଦରିଦ୍ର ଦେଖିଲେ ମୁଁ ମୋ ପାଖରେ ଯେତିକି ମୋ ସାଧ୍ୟ ମତେ ମୁଁ ସେମାନଙ୍କୁ କିଛି ବି ଦିଏ, କିନ୍ତୁ ଏବେ ତା ଦ୍ୱାରା ଆହୁରି ଅଧିକ ମାନେ ଗୋଟେ ମନରେ ଗୋଟେ ଅହಂ ଭାବ ଯେଉଁ ଗୋଟେ କେତେବେଳେ ମନରେ ଆସିଯାଇଥାଏ, କାଳେ ମୋ ପାଖରେ ପଇସା ଅଛି ମୁଁ ଟିକେ ବଡ଼ ଲୋକ ହେଇଗଲି କି, ଏମିତି ଏଇ ଧାରଣାଟା ମୋ ମନରୁ ପୁରା ଦୂର ହେଇଯାଇଛି। ମାନେ ଭଗବାନଙ୍କର ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ବାସ୍ତବିକ କାଳିଆ।
ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ହଁ ଭାଇନା, ମୋ ଜୀବନ କାଳରେ ବହୁତ ବଡ଼ ଅନୁଭୂତି। ମୁଁ ସର୍ଭିସ୍ କରିଥିଲି ପ୍ରଥମେ 2 ବର୍ଷ ସର୍ଭିସ୍ କଲା ପରେ ମୋତେ ଟର୍ମିନେସନ୍ କରାଗଲା, ରେଗୁଲାର ଜବ୍। ତାପରେ ଯେତେବେଳେ ପକେଇବାକୁ ମୋତେ ମୋ ହଜବେଣ୍ଡ ବି କହିଲେ, ମୋ ଫ୍ୟାମିଲିରେ କହିଲେ, ମୁଁ କହିଲି ନା ପକେଇବିନି, ମୋର GPF JS ସବୁ କଟିଛି, ମୁଁ ଆଉ ଏ ଯେଉଁ ରେଗୁଲାର ଯେଉଁ ଶିକ୍ଷା ସହାୟକ ସେତେବେଳେ ପୋଷ୍ଟିଂ ହେଉଥିଲା, ମୁଁ କହିଲି ମୁଁ ସେଥିରେ କେବେ ବି ପକେଇବିନି, ଚାକିରି ପଛେ ନ କରିବି କିନ୍ତୁ ପକେଇବିନି। ଯଦି ସେ ଭଗବାନ ଥିବ, ସେ ପ୍ରକୃତରେ ସେ ମୋତେ ମୋ ଦାନା ପାଣି ସେ ଦେଇଥିଲା, ସେ ଦେବ। 11 ବର୍ଷ ପରେ ମୁଁ ପୁଣି ମୋର କର୍ମଭୂମିକୁ ଫେରିଗଲି, ଡିଗ୍ରୀ ହାସଲ କଲି। କିନ୍ତୁ ସେଇ 11 ବର୍ଷ ଭିତରେ ବହୁତ ଷ୍ଟ୍ରଗଲ୍ ଲାଇଫ୍। ଇନିସିଆଲ ସାଲାରୀ ମିଳିଲା, ଫୁଲ୍ ମିଳିଲାନି, ବହୁତ ଥର କେସ୍, 3 ଥର ଡିଗ୍ରୀ ହେଇଥିବ, ପୁଣି ମାନେ ସିଏ କଟିଯିବ ୟା ପାଖରୁ ତା ପାଖରୁ ତା ପାଖରୁ, ଏମିତି ବହୁତ ସାରା। 2 ବର୍ଷ ହେଲା ସେଇଟା କ୍ଲିୟର ଅପ୍ ହେଇଗଲା, ପୁରା ରେଗୁଲେସନ୍ ହେଇଗଲି। କାଳିଆକୁ ଏତିକି ଜଣାଉଛି, କାଳିଆ ତୁ ମୋତେ ଖାଲି ସେ ସମ୍ବଲପୁରରୁ ଟିକେ ପୁରୀ ହଉ ଭୁବନେଶ୍ୱର ଭିତରେ ମୋତେ କେଉଁଠି ଟିକେ ଆଣି ଆସନା, ମୁଁ ଟିକେ ଏଇଠିକି ପଳେଇ ଆସିଲେ ମୋତେ ଯେତେବେଳେ ଇଚ୍ଛା ଲାଗିବ, ଯେଉଁ ମୁହୂର୍ତ୍ତରେ ଇଚ୍ଛା ଲାଗିବ, ମୁଁ ତୋ ପାଖକୁ ସବୁବେଳେ ଆସୁଥିବି। ଆଉ ଏକାଦଶୀ 2 ଜଣ ସାଙ୍ଗ ହେଇକି ରହିଲେ ଏକାଦଶୀ ବ୍ରତ କରିବାକୁ ମୋର ବହୁତ ଇଚ୍ଛା, ତେଣୁ ତାର ଇଚ୍ଛା ସବୁ କାଳିଆ ଉପରେ ଛାଡ଼ି ଦେଇଛି।
ଯାହା ହଉ, ଦୀର୍ଘ 11 ବର୍ଷର ଅବଧି ମହାପ୍ରଭୁ ପୂର୍ଣ୍ଣ କଲେ। ଆଉ ସମୟ ତ ଲାଗେ, ଆଉ ମହାପ୍ରଭୁଙ୍କ ପାଇଁ ସମୟ ଟିକେ ନିହାତି ଆମକୁ ଦେବାକୁ ପଡ଼ିବ ଆଉ ଭରସା ରଖିବାକୁ ପଡ଼ିବ। ଏଥିରୁ ଆମେ ଏଇଆ ଶିଖିଲେ। ହଁ,
ମୋର ପିଲାମାନଙ୍କୁ, ଝିଅ ଅଛି ଆମେରିକାରେ, ମଝିରେ ତାର ମାନେ ତାଙ୍କର ଟିକେ ଭିସାରେ ଲେଟ୍ ହେଲା, ବହୁତ ଅଧୈର୍ଯ୍ୟ ହେଇଗଲା। ମୁଁ କହିଲି ଦେଖ ମା, ନିହାତି ହେବ, ତୁ ନିହାତି ଯିବୁ, ଭଗବାନ ସବୁବେଳେ ଅଛନ୍ତି, ତମମାନଙ୍କର ଇଚ୍ଛା ଅଛି, ନିହାତି ଭଗବାନ ସେ ଇଚ୍ଛା ପୂରଣ କରିବେ। ପିଲାମାନଙ୍କୁ ବି ସେଇ ମାର୍ଗରେ, ଆଉ ପିଲାମାନେ ବି ସେଇ ମାର୍ଗରେ, ଯାହାକୁ ଦେଖିଲେ ପ୍ରଣାମ, ଜୟ ଜଗନ୍ନାଥ, ମାନେ ସବୁ ମାନେ ଧର୍ମ ମାନେ ଆଧ୍ୟାତ୍ମିକ ଚିନ୍ତାଧାରା।
ଝିଅ ଆମେରିକାରେ କେତେ ବର୍ଷ ହେଲାଣି?
6 ବର୍ଷ ହେଲା।
6 ବର୍ଷ ହେଲାଣି ଜବ୍ରେ।
ଜୋଇଁ ବି, ସେ ଝିଅ ବି ବାହା ସରିଛି,
ଝିଅ ଜୋଇଁ ଆମେରିକାରେ। ଆପଣଙ୍କର ମଙ୍ଗଳପୁର କେଉଁ ଗାଁ?
ମଙ୍ଗଳପୁର ପାଇକପଡ଼ା।
ପାଇକପଡ଼ା। ଆଚ୍ଛା, ଝିଅ ଜୋଇଁ ସେଠି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ସେମାନେ ଏଇ ମୋବାଇଲରେ ଦେଖନ୍ତି, ଟିଭି ତ ତାଙ୍କର ସେଠି ଆସୁନି, ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲ୍ ଆସୁନି, ମୋବାଇଲରେ ଦେଖନ୍ତି। ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଆଉ ଗୋଟେ କଥା, ରିସେଣ୍ଟଲି 2 ଦିନ ତଳର କଥା, ମୋର ଟ୍ରେନିଂ ଥିଲା ଭାଇନା, ସମ୍ବଲପୁରରୁ ଟ୍ରେନିଂ ସରିଲା ଫେରୁଛି, ଆଉ ଜଣେ ମୋର କଲିଗ୍ ଥିଲେ, ସେ ବହୁତ ଟିକେ ହେଲ୍ଦି ଥିଲେ, ତାଙ୍କୁ କହିଲି ସେଇପଟରେ ଚାଲ, ତାଙ୍କୁ ଧରି ଧରିକି ନେଲି। ମୁଁ ନିଜେ ଯାଉଛି, ଗୋଡ଼ଟା ଏତେ ଜୋରେ ସ୍ଲିପ୍ କଲା ଯେ ମୁଁ ବହୁତ ଜୋର ପଡ଼ିଲି। ମୁଁ ଯେଉଁ ଭଳିଆ ପଡ଼ିଲି, ମୁଁ ସେଇଠି ଭାବିଲି ମୋ ଆଣ୍ଠୁଟା ବୋଧେ ଭାଙ୍ଗିଗଲା, ମୁଁ ଆଉ ଚାଲିପାରିବିନି। ସେଇଟା ହାତରୁ ପାଟିରୁ ବାହାରି ପଡ଼ିଲା, ପ୍ରଭୁ ତୁ ହିଁ ରକ୍ଷା କରିବୁ। ସତ କଥା କହୁଛି, ଗୋଡ଼ଟା ମାଡ଼ ହେଇଯାଇଛି, ଦରଜ ଅଛି ସତ, କିନ୍ତୁ ମୋର କିଛି ହେଇନି। ତେଣୁ ସବୁ ସେଇ କାଳିଆର ଜଗନ୍ନାଥ ମାନେ ଦୟା। ସମସ୍ତଙ୍କୁ କହୁଛି, ସେ ପ୍ରଭୁଙ୍କର ସାନ୍ନିଧ୍ୟତା ସମସ୍ତେ ଲାଭ କରନ୍ତୁ। ପ୍ରଭୁଙ୍କ ପ୍ରତି ସମସ୍ତଙ୍କ ମନରେ ଗୋଟେ ଆବେଗ ସୃଷ୍ଟି ହେଉ, ଭକ୍ତିଭାବ ସୃଷ୍ଟି ହେଉ। ସମସ୍ତେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କୁ ପାଖରେ ରଖନ୍ତୁ। ମୁଁ ବି ମୋ ଛୁଆମାନଙ୍କୁ, ମୋ ସ୍କୁଲ, ମୋ କ୍ଲାସ୍ର ଛୁଆମାନଙ୍କୁ, ମୁଁ କ୍ଲାସ୍କୁ ଗଲେ ବି ଜୟ ଜଗନ୍ନାଥ କୁହେ। ଏବେ 2 ବର୍ଷ ହେଲାଣି ଛୁଆମାନେ ବି ସେଥିରେ ଅନୁପ୍ରାଣିତ। ଯିଏ ବି ଆସିଲେ ସେମାନେ କହୁଛନ୍ତି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଜୟ ଜଗନ୍ନାଥ।